ଯାହାର ଯେଉଁଠି ହେଉ ହେ, ଶେଷ ସବୁ ସ୍ୱର୍ଗଦ୍ୱାର ହେଉ। ଜୀବନ ସାର୍ଥକ ହେଉ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ଗୋପୀନାଥପୁର ତନ୍ତବାୟ ବସ୍ତିରେ ସେମାନଙ୍କର ଆରାଧ୍ୟ ଦେବତା ଗିରି ଗୋବର୍ଦ୍ଧନଙ୍କର ପୂଜା ଯଥାବିଧି ଅନୁଷ୍ଠିତ ହେଉଛି। ବହୁ ପୁରାତନ କାଳରୁ ଏହି ପୂଜା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଗିରି ଗୋବର୍ଦ୍ଧନଙ୍କ ପୂଜା ଉତ୍ସବ 7 ଦିନ ପର୍ଯ୍ୟନ୍ତ ପାଳିତ ହେବ। ଏହି ଅବସରରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବୟୋଜ୍ୟେଷ୍ଠ କୁଶଳୀ ଅଭିଜ୍ଞ ବୁଣାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଜନାର୍ଦ୍ଦନପୁର ଗ୍ରାମରେ ସେଠାକାର ବୁଣାକାରମାନଙ୍କ ପକ୍ଷରୁ ପୂର୍ବ ଭଳି ଚଳିତ ବର୍ଷ ଗିରି ଗୋବର୍ଦ୍ଧନଙ୍କ ମେଢ଼ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଉଭୟ ଗ୍ରାମର ତନ୍ତବାୟ ବୁଣାକାରମାନେ ବହୁ ପୁରାତନ କାଳରୁ ନିଜସ୍ୱ କଳା ଚାତୁର୍ଯ୍ୟ, ବାନ୍ଧ କୌଶଳ ମାଧ୍ୟମରେ ପ୍ରସ୍ତୁତ ହସ୍ତତନ୍ତ ଖଦି ସାମଗ୍ରୀ ସମଗ୍ର ଓଡ଼ିଶା ଓ ବାହାରେ ପ୍ରସିଦ୍ଧି ଲାଭ କରିଥିଲା। ତେବେ ବିଲୁପ୍ତ ହୋଇ ଆସୁଥିବା ଏହି କୌଳିକ ବୃତ୍ତିକୁ ପୁନର୍ବାର ଚାଲୁ ରଖିବା ପାଇଁ ଏହି ଅବସରରେ ସରକାରଙ୍କ ନିକଟରେ ସେମାନେ ଦାବି କରିଛନ୍ତି।
ପରିଚୟ ଟିକେ ଦେବେ ଆପଣଙ୍କର?
ମୋ ନାଁ ପ୍ରମୋଦ କୁମାର ବେହେରା।
କ'ଣ କହିବେ, ଆଜି ଯେଉଁ ତୁମ ଗାଁର ଯେଉଁ ଗିରି ଗୋବର୍ଦ୍ଧନ ପୂଜା ହେଲା, ଯେଉଁ ବୃଦ୍ଧ ଲୋକମାନଙ୍କୁ ସମ୍ବର୍ଦ୍ଧିତ କଲେ, କ'ଣ କହିବେ ସେ ବିଷୟରେ?
ଏଇଟା ଆମର ଗିରି ଗୋବର୍ଦ୍ଧନ ପୂଜାଟା ବହୁତ ଦିନର ଯେ ପ୍ରାଚୀନର, ଯାହାଫଳରେ ଆମେ ତାକୁ ବି କେହି ଅନୁଭବ କରିନୁ ଯେ କେବେକାର ବି ଗିରି ଗୋବର୍ଦ୍ଧନ ପୂଜା। ଏମାନଙ୍କୁ ସମ୍ବର୍ଦ୍ଧନା କରିବାର ଏଥିପାଇଁ ଯେ ଆମେ ବହୁତ ପୁରୁଣା ଲୋକ ଚାଲି ଯାଉଛନ୍ତି, ଯାହାଫଳରେ ତାଙ୍କର ସ୍ମୃତିର ଆଉ କିଛି ସମୃଦ୍ଧି କିଛି ମିଳୁନି। ଯାହାଫଳରେ ଏ ସ୍ମୃତିଟାକୁ ଆମେ ସବୁଦିନ ଚିରକାଳ ଦିନ ପାଇଁ ସମୃଦ୍ଧି ରଖିବୁ, ତା ପାଇଁ ଆମେ କର୍ତ୍ତବ୍ୟ କଲୁ ଆଉ ପ୍ରୟାସ କଲୁ ଯେ ଆମର ଏ ସମ୍ବର୍ଦ୍ଧନା ସବୁଦିନ ପାଇଁ ଚିରକାଳ ରହୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ବିଚିତ୍ର ଭାନୁ ଗାହାଣ। ମୁଁ ମଙ୍ଗରାଜପୁର ହାଇସ୍କୁଲ ଚୌଦ୍ୱାରରେ ପ୍ରଧାନ ଶିକ୍ଷକ ଭାବରେ କାମ କରୁଛି।
କ'ଣ କହିବେ, ଆଜି ଯେଉଁ ଗାଁରେ ଯେଉଁ ଗିରି ଗୋବର୍ଦ୍ଧନ ପୂଜାର ଅନୁଷ୍ଠିତ ହୋଇଛି ଏବଂ ଯେଉଁ ବୃଦ୍ଧ ଲୋକମାନଙ୍କୁ ସମ୍ବର୍ଦ୍ଧିତ କଲେ, କ'ଣ କହିବେ ସେ ବିଷୟରେ?
ଏହା ଆମର ଏକ ପାରମ୍ପରିକ ଉତ୍ସବ। ଆମର ଦୀପାବଳି ଅମାବାସ୍ୟା ପରଦିନ ଯେଉଁଦିନ ଗିରି ଗୋବର୍ଦ୍ଧନ ପୂଜା କରାଯାଏ, ଯେଉଁ ତିଥିଟି ଆରମ୍ଭ ହୁଏ, ସେଇଠୁ 7 ଦିନ ବ୍ୟାପୀ ଆମ ସମ୍ପ୍ରଦାୟ ଓଡ଼ିଶା ସାରା ଯେଉଁଠି ବି ଏଇ ବୁଣାକାର ସମ୍ପ୍ରଦାୟ ଅଛନ୍ତି, 7 ଦିନ ବ୍ୟାପୀ ଆମେ ଆମ କୌଳିକ ବୃତ୍ତି, ଯେହେତୁ ତନ୍ତ ଥିଲା ହିଁ ଆମ ତନ୍ତି କାମ କରିବା ହିଁ ଆମ କୌଳିକ ବୃତ୍ତି ଥିଲା, ଲୁଗା ବୁଣିବା କାର୍ଯ୍ୟ, ଏବଂ ସେଇଥିରେ ଆମ ପୂର୍ବପୁରୁଷମାନେ ନିଜ ଜୀବିକା ନିର୍ବାହ କରିଛନ୍ତି। ଏବେ ବି ଆମେ ସମ୍ମାନ ଦେଉଛୁ। ଆମ ପାଖରେ ଏବେ ବି କିଛି ବୁଣାକାର ଅଛନ୍ତି। ଆମେ ଯେଉଁ ସାମଗ୍ରୀ ବ୍ୟବହାର କରୁଥିଲୁ, ଯେଉଁମାନେ ବୁଣାକାର କାର୍ଯ୍ୟରୁ ନିବୃତ୍ତ ବି ହେଇଛନ୍ତି, କୌଳିକ ବୃତ୍ତି ନିବୃତ୍ତ ହୋଇଛନ୍ତି, ସେମାନେ ମଧ୍ୟ ସେଇ 7 ଦିନ ତାକୁ ପୂଜା କରୁଛନ୍ତି, ସମ୍ମାନ ଦିଅନ୍ତି କୌଳିକ ବୃତ୍ତି, ଯେହେତୁ ଏହା ଆମକୁ ବଞ୍ଚାଇ ରଖିଛି। ଏବଂ ଏହି ସମ୍ପ୍ରଦାୟର ଇଷ୍ଟ ଦେବତା ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ମହାପ୍ରଭୁ। ତାଙ୍କ ଉଦ୍ଦେଶ୍ୟରେ ଆମେ ଏଇ 7 ଦିନ ବ୍ୟାପୀ ପୂଜା ପାଳନ କରି ଆସୁଅଛୁ।
କ'ଣ କହିବେ, ଆଜିକା ଯୁବପିଢ଼ିମାନେ କୌଳିକ ବୃତ୍ତିକି ଆପଣେଇବା ପାଇଁ ପସନ୍ଦ କରୁନାହାନ୍ତି, କ'ଣ କହିବେ ଯୁବପିଢ଼ିମାନଙ୍କୁ?
ବୋଧହୁଏ ମଝିରେ 1999 ମହାବାତ୍ୟା ପରେ ଆମ କୌଳିକ ବୃତ୍ତି କିଛି ପ୍ରଭାବ ପଡ଼ିଥିଲା। ଏବେ ଖୁସିର ବିଷୟ କି ଏଇ ଗାଁରେ ପର୍ଟିକୁଲାର ଯେଉଁମାନେ କୌଳିକ ବୃତ୍ତିକୁ ଛାଡ଼ି ଦେଇଥିଲେ, ସେମାନେ ଏବେ କୌଳିକ ବୃତ୍ତିକୁ ପୁଣି ଆପଣେଇବା ଆରମ୍ଭ କରିଛନ୍ତି। ପାଖାପାଖି 15ଟି ତନ୍ତ ପୁଣି କାମ କରିବା ଆରମ୍ଭ କରିଛି, ଯେଉଁଟା ଖୁସିର ବିଷୟ କି ଅନ୍ୟ ଜାତି ଭିତରେ କୌଳିକ ବୃତ୍ତି କ୍ରମଶଃ ବୁଡ଼ି ଯାଉଥିବା ବେଳେ ଲୁଗାବୁଣା କାର୍ଯ୍ୟ ଏବେ ଚାଲୁ ରହିଛି ଏବଂ ଏହାର ଆଦର ମଧ୍ୟ ଆମ ରାଜ୍ୟରେ କେବଳ ନୁହେଁ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ ମଧ୍ୟ ଆମ ଜିନିଷର ଚାହିଦା ରହିଅଛି।
କ'ଣ କହିବେ, ସରକାର ଯଦି କିଛି ପ୍ରୋତ୍ସାହନ କରନ୍ତେ କୌଳିକ ବୃତ୍ତି ଉଦ୍ଧାର କରିବା ପାଇଁ, ତାହେଲେ କିଛି ଯୁବପିଢ଼ି ଆଗ୍ରହ କରନ୍ତେ କି?
ଦୁଃଖର ବିଷୟ ହେଉଛି, ଯେଉଁ ଗୁରୁଜନମାନଙ୍କୁ ଆମେ ଏବେ ସମ୍ବର୍ଦ୍ଧିତ କରୁଥିଲୁ, ସେମାନଙ୍କଠି ଏଭଳି କିଛି କଳା ଲୁଚି ରହିଥିଲା, ସେଇ କଳାକୁ ରାଜ୍ୟ ସରକାର ଆଉ ପସନ୍ଦ କଲେ ନାହିଁ। ଯେଉଁଠି ଖଦି ଏବଂ ଗ୍ରାମୋଦ୍ୟୋଗ ସଂଘମାନ ଗଢ଼ି ଉଠିଥିଲା, ବୃତ୍ତିକି ନିର୍ଭର କରୁଥିଲେ ସେମାନଙ୍କ ଜରିଆରେ, ସେଇ ବୃତ୍ତି ଯେଉଁ ସେଇ ସବୁ ସଂଘ ଗୁଡ଼ିକ ଧୀରେ ଧୀରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ କ୍ରମଶଃ ବନ୍ଦ ହୋଇଗଲା, ଯାହାଫଳରେ ନିରୁତ୍ସାହିତ ହେଲେ କିଏ? ଆମ ତନ୍ତୁବାୟ ସମ୍ପ୍ରଦାୟ। ଏବଂ ବଡ଼ ଦୁଃଖର ବିଷୟ ହେଉଛି କି ସେମାନେ ନିରୁତ୍ସାହିତ, ତନ୍ତବୁଣା କାର୍ଯ୍ୟ ବନ୍ଦ ହେବା ସହିତ ଟୁଇଲ୍, ଯେଉଁଟା ଆପଣମାନେ ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ଯେଉଁ ଡିଜାଇନ୍, ଟୁଇଲ୍ ଡିଜାଇନ୍ ତାକୁ କୁହାଯାଏ, ହାଫ୍ ଟୁଇଲ୍ ଡିଜାଇନ୍, ନାଗବନ୍ଦୀ ଭଳି ଡିଜାଇନ୍ ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ମୁକ୍ତାପୁଞ୍ଜି, ଯେଉଁଟା ଗଞ୍ଜି ଥାନ କୁହାଯାଏ, ମଶାରୀଠୁ ଆରମ୍ଭ କରି ଟାୱେଲ୍ ପର୍ଯ୍ୟନ୍ତ ବିଭିନ୍ନ ଜିନିଷର ଡିଜାଇନ୍ କ୍ରମଶଃ ହଜିଯାଉଛି। ଏବଂ ଏବେ ପାରମ୍ପରିକ ଭାବରେ ଯେଉଁ କଳା ଲୁଚି ରହିଥିଲା ବୟସ୍କମାନଙ୍କ ପାଖରେ, ସେ ଧୀରେ ଧୀରେ ଲୋପ ପାଇଯାଉଛି। ସବୁଠାରୁ ଦୁଃଖର ବିଷୟ କି ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କୌଳିକ ବୃତ୍ତିକୁ ଅନ୍ୟ ବାଟରେ ଉତ୍ସାହିତ କରାହେଉଛି, କିନ୍ତୁ ପାରମ୍ପରିକ କୌଳିକ ବୃତ୍ତିକୁ ଆଉ ଆଦର କରାଯାଉ ନାହିଁ, ଯାହାଫଳରେ ସେ କ୍ରମଶଃ ହଜି ହଜି ଯାଉଛି ଆମ ଗହଣରେ। ଏଇଟା ସବୁଠାରୁ ଦୁଃଖର ବିଷୟ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।